ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ କୁମାର ବେହେରା। ଗତକାଲି ଢେଙ୍କାନାଳରୁ କଟକ ସ୍ଥିତ ବାସଭବନକୁ ଆସୁଥିବା ବେଳେ ତାଙ୍କୁ ମଧୁସୂଦନ ସେତୁ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସର ଏକ ଟିମ୍। ସେ ତାଙ୍କ ଅଫିସ ଗାଡ଼ିରେ ଘରକୁ ଫେରୁଥିଲେ। ତାଙ୍କଠାରୁ ନଗଦ 1,31,535 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କ କଟକସ୍ଥିତ ଘରେ ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ସର୍ଚ୍ଚ ବେଳେ 8,70,000 ଟଙ୍କା ଜବତ ହୋଇଛି। କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଢେଙ୍କାନାଳ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସକୁ ଇଏ ଗୋଟିଏ ବଡ଼ ସଫଳତା, ବିସ୍ତୃତ ଆକଳନ କ'ଣ କରାଯାଉଛି, କେତେ ଟଙ୍କା ମୋଟ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ଗତ 2-3 ବର୍ଷ ହବ ଭିଜିଲାନ୍ସ ବେଶ ଆକ୍ଟିଭ ମୋଡରେ କାମ କରୁଛି ଏବଂ ଯେତେବେଳେ ଜଣେ କମାଣ୍ଡାଣ୍ଟ ଯିଏକି ପ୍ରଥମ ବାଟାଲିୟନ ଢେଙ୍କାନାଳରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଇଣ୍ଟରସେପ୍ଟ କରାଗଲା ଏବଂ ସେତେବେଳେ ଘରକୁ ଫେରୁଥିଲେ, ଅଫିସ ଗାଡିରେ ଘରକୁ ଫେରିଲା ବେଳେ ତାଙ୍କୁ ମଧୁସୂଦନ ସେତୁ ନିକଟରେ, ସିଡିଏ ନିକଟରେ ଅଟକାଗଲା ଏବଂ ତାଙ୍କ ପାଖରୁ 1,31,535 ଟଙ୍କା ମିଳିଲା। ଏବଂ ଏ ଟଙ୍କା କାହିଁକି, ଏତେ ପରିମାଣ ଟଙ୍କା କୋଉଠୁ ଆଣିଲେ, କୋଉ ବ୍ୟାଙ୍କରୁ ଉଠେଇଲେ, କଣ ତାର ସଠିକ ଉତ୍ତର ସେ ଦେଇପାରିଲେ ନାହିଁ। ଯେତେବେଳେ ତାର ସଠିକ ଉତ୍ତର ସେ ଦେଇପାରିନାହାନ୍ତି, କଟକ ସ୍ଥିତ ବାସଭବନରେ ଯାଞ୍ଚ କଲା ଭିଜିଲାନ୍ସ ଟିମ୍ ଏବଂ ଏ ଯାଞ୍ଚ ସମୟରେ ପୁଣି ତାଙ୍କ ଘରୁ 8,70,000 ଟଙ୍କା ପୁଣି ମିଳିଲା। ତେଣୁ ମୋଟ 10,01,535 ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ ତାଙ୍କ ପାଖରୁ ମିଳିଲା ଏବଂ ଡିଏ କେସରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଏ ପାଞ୍ଚଟି ସ୍ଥାନରେ ଏ ଚଢଉ ଜାରି ରହିଛି, ଯୋଉଥିରେ କି ଭିଜିଲାନ୍ସର ପାଞ୍ଚଟି ଟିମ୍ ସାମିଲ ହେଇଛନ୍ତି। ପାଞ୍ଚଟି ଲୋକେସନରେ ଚଢଉ ହଉଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ତାହା ଦେଖାଯାଉଛି। ତାଙ୍କର ବ୍ୟାଙ୍କ ଜମା, ତାଙ୍କର ଇନ୍ସୁରାନ୍ସ ଜମା, ତାଙ୍କର କୋଉଠି ପ୍ଲଟ ଅଛି, କୋଉଠି ଫ୍ଲାଟ ଅଛି, କୋଉଠି ଘର ଅଛି, ଏ ସବୁକୁ ଭିଜିଲାନ୍ସ ଦେଖୁଛି। ତାଙ୍କର ସୁନା ରୂପା ଅଳଙ୍କାର କଣ ରହିଛି କିମ୍ବା ଅନ୍ୟ କୋଉ ନିବେଶ କଣ ରହିଛି, ସେ ସବୁ ଦିଗକୁ ଭିଜିଲାନ୍ସ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ମିଳିପାରିବ ଯେ ସୁନୀଲ କୁମାର ବେହେରା ଯିଏକି ପ୍ରଥମ ବାଟାଲିୟନ ଢେଙ୍କାନାଳର କମାଣ୍ଡାଣ୍ଟ ଅଛନ୍ତି, ତାଙ୍କର କେତେ ଟଙ୍କାର ସ୍ଥାବର ସମ୍ପତ୍ତି, କେତେ ଟଙ୍କାର ଅସ୍ଥାବର ସମ୍ପତ୍ତି ଅଛି। ଏବଂ ଭିଜିଲାନ୍ସ ଟିମ୍ ଯୋଉ ପାଞ୍ଚଟି ଟିମ୍ ଚଢଉ କରୁଛି, ଯୋଉଥିରେ କି 3 ଜଣ ଅତିରିକ୍ତ ଏସପି, 5 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି ଏବଂ ଏ ଚଢଉ ଆଜି ଦିନ ତମାମ ଚାଲିବ। ପୁରା ଓଭରଅଲ ଦେଖିବ ଭିଜିଲାନ୍ସ ଯେ ତାଙ୍କର କେତେ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ଏବଂ ଯୋଉ ସମ୍ପତ୍ତି ସେ କରିଛନ୍ତି ସେଥିରୁ ତାଙ୍କର ରୋଜଗାରର ସମ୍ପତ୍ତି କେତେ, ସରକାରୀ ସୂତ୍ରରୁ ତାଙ୍କର ଆୟ ସମ୍ପତ୍ତି କେତେ ଏବଂ ବେନିୟମ ଭାବରେ ସେ କେତେ ଟଙ୍କାର ସମ୍ପତ୍ତି ରଖିଛନ୍ତି ସୁନୀଲ କୁମାର ବେହେରା କମାଣ୍ଡାଣ୍ଟ।
ବିଲକୁଲ, ଆୟର ଉତ୍ସ କେତେ ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ସେ ଜମା କରିଛନ୍ତି ତାର ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଜି ଦିନ ତମାମ ଭିଜିଲାନ୍ସ ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ଭିଜିଲାନ୍ସ ଟିମ୍ର ଏବଂ ପରବର୍ତ୍ତୀ ସମୟରେ ଗୋଟେ ବିସ୍ତୃତ ଅପଡେଟ୍ ଆମେ ପାଇବା ଏନେଇ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।